କର୍କଟ ଏକ ଗୁରୁତର ଓ ପ୍ରାଣଘାତୀ ରୋଗ। ପୁରା ବିଶ୍ୱରେ ଅଧିକାଂଶ ଲୋକଙ୍କର ମୃତ୍ୟୁ କର୍କଟ ଯୋଗୁଁ ହେଉଥିବା ବେଳେ ଏହି ରୋଗରେ ବି ଅଧିକ ଲୋକ ପୀଡ଼ିତ ହୁଅନ୍ତି। ରୋଗରୁ କିଭଳି ମୁକ୍ତି ପାଇବା, ଏହାକୁ କିପରି ଚିହ୍ନିବା, ଏହାର ପ୍ରତିକାର କରିବା ସହ ସଚେତନତା ବୃଦ୍ଧି ଉଦ୍ଦେଶ୍ୟରେ ପ୍ରତିବର୍ଷ ନଭେମ୍ବର 7ରେ ପାଳିତ ହୁଏ କର୍କଟ ଦିବସ। ଏ ତାରିଖ ହେଉଛି କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ରେଡିୟମର ଉଦ୍ଭାବକ ମ୍ୟାଡାମ କ୍ୟୁରିଙ୍କ ଜନ୍ମଦିନ। ମ୍ୟାଡାମ କ୍ୟୁରିଙ୍କ ଉଦ୍ଭାବନ କର୍କଟ ରୋଗର ଚିକିତ୍ସା ପାଇଁ ଆଣବିକ ଶକ୍ତି ରେଡିଓଥେରାପିର ବିକାଶ କରିଥିଲା। ଆମ ଦେଶରେ ବାର୍ଷିକ 10 ଲକ୍ଷରୁ ଅଧିକ କର୍କଟ ମାମଲା ଦେଖାଦେଉଥିବା ବେଳେ ଏଥିରୁ 2/3 ଶେଷ ପର୍ଯ୍ୟାୟରେ ଚିହ୍ନଟ ହେଉଥିବାରୁ ରୋଗୀ ବଞ୍ଚିବା ସମ୍ଭବ ହୋଇନଥାଏ। ଭାରତର ପ୍ରତି 8 ମିନିଟରେ ଜଣେ ମହିଳା ଗର୍ଭାଶୟ କର୍କଟରେ ପ୍ରାଣ ହରାଇଥାନ୍ତି। ତଥ୍ୟ ଅନୁସାରେ 2018ରେ ତମାଖୁ ଓ ଧୂମପାନ ସେବନ ଯୋଗୁଁ କର୍କଟର ଶିକାର ହୋଇଥିଲେ ପ୍ରାୟ 3,17,928 ଜଣ ରୋଗୀ। 25% ପୁରୁଷଙ୍କର ମୁଖ ଓ ଫୁସଫୁସ ଜନିତ କର୍କଟରେ ମୃତ୍ୟୁ ହେଉଥିବା ବେଳେ 25% ମହିଳାଙ୍କର ମୃତ୍ୟୁ ମୁଖ ଓ ସ୍ତନ କର୍କଟ ଯୋଗୁଁ ହୋଇଥାଏ। ରିପୋର୍ଟରୁ ଜଣାପଡ଼ିଛି ଯେ 14 ପ୍ରକାର କର୍କଟର କାରଣ ହୋଇଥାଏ ତମାଖୁ। ଅନ୍ୟ କାରଣ ମଧ୍ୟରେ ମଦ୍ୟପାନ, ଡ୍ରଗ୍ ସେବନ ଓ ନିମ୍ନମାନର ଖାଦ୍ୟ ଗ୍ରହଣ ମଧ୍ୟ ରହିଛି। ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା ମହିଳାଙ୍କଠାରେ ଗର୍ଭାଶୟ କର୍କଟ ଦେଖାଯିବାର ଏକ ମୁଖ୍ୟ କାରଣ ଅଟେ। ସେହିପରି ଫୁସଫୁସ କର୍କଟର ମୁଖ୍ୟ କାରଣ ହେଉଛି ତମାଖୁ ସେବନ ଓ ବାୟୁ ପ୍ରଦୂଷଣ। ତେବେ ଯଦି ଆମେ କର୍କଟ ରୋଗକୁ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରିପାରିବା, ତେବେ ଉନ୍ନତ ମାନର ଚିକିତ୍ସା ଦ୍ୱାରା ମୃତ୍ୟୁ ହାରକୁ କମ୍ କରିପାରିବା। ସେହିପରି ସଚେତନତା ହିଁ ଏହା ବିରୋଧରେ ପ୍ରମୁଖ ଅସ୍ତ୍ର। Bureau report, Swapna plus TV.